ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଭସାଣି ଦିନ, ଅର୍ଥାତ୍ ଆଜି ଢେଙ୍କାନାଳବାସୀ ମାଆଙ୍କୁ ମେଲାଣି ଦେଉଛନ୍ତି। ସିଧାସଳଖ ଆମେ ଅଛୁ ଗଣେଶ ବଜାର ରାସ୍ତା ନିକଟରେ। ସିଧାସଳଖ ଚିତ୍ର ଏ ହେଉଛି ଗଣେଶ ବଜାରର ଭସାଣିର ମାଆଙ୍କୁ ମେଲାଣି ଦେବାର ଦୃଶ୍ୟ। କିଭଳି ଭାବରେ ପାରମ୍ପରିକ ନୃତ୍ୟ ନୃତ୍ୟରେ ମାଆଙ୍କୁ ମେଲାଣି ଦେଉଛନ୍ତି। ଆମ ନିକଟରେ ଅଛନ୍ତି ପୂଜା ଅନୁଷ୍ଠାନର କର୍ମକର୍ତ୍ତା। କ'ଣ କହିବେ ଆଜ୍ଞା, ଆଜି ହେଉଛି ମାଆଙ୍କର ମେଲାଣି ଦେଉଛନ୍ତି, କିଭଳି ଭାବରେ ଦେଖୁଛନ୍ତି ଆଉ କ'ଣ କ'ଣ ଗଣେଶ ବଜାର ପୂଜା ଅନୁଷ୍ଠାନ ପ୍ରସ୍ତୁତି କରିଛି?
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଭସାଣି ଦିବସ। 38ଟାକ ମେଢ଼ ରାଜରାସ୍ତାକୁ ବାହାରି ଚାଲିଲେଣି। ବର୍ତ୍ତମାନ ଜୋରସୋରରେ ଇଏ ପ୍ରସେସନ ଆରମ୍ଭ ହୋଇଛି। ଆପଣ ଦେଖିଥିବେ, ଶହେ ପରିପ୍ରେକ୍ଷୀରେ ଯଦି ଦେଖିବେ, ଗଣେଶ ବଜାର ପୂଜା କମିଟି ତାର ଯେହେତୁ ଏ ବର୍ଷ 75 ବର୍ଷ ପୂର୍ତ୍ତି ପାଳନ କରୁଛି, ତେଣୁ ପ୍ରସେସନରେ କିଛି କିଛି ନିଆରା ଆଇଟମ୍ ସେ ରଖିଛି। ଏଇ ଯେଉଁ ଆପଣ ବର୍ତ୍ତମାନ ଦେଖୁଥିଲେ, ସେ ଗୋଟେ ମହାରାଷ୍ଟ୍ର ତାଙ୍କର ସବୁ ବାଦ୍ୟବାଲା ସବୁ ବାଦ୍ୟ ବଜାଉଥିଲେ, 50 ଜଣ ସ୍ତ୍ରୀ ପୁରୁଷ। ତାରି ଆଗରେ କେରଳର ଗୋଟିଏ ବାଦ୍ୟ ପାର୍ଟିବାଲା ଅଛନ୍ତି। ତାରି ଆଗରେ ଆପଣ ଅଘୋରୀ ନୃତ୍ୟ ଦେଖିବେ। ତାରି ଆଗରେ ଆପଣ ବ୍ୟାଣ୍ଡ ପାର୍ଟି ଅଛି। ଆଉ କିଛି କିଛି ପାରମ୍ପରିକ ଜିନିଷ ଆଗରେ ସବୁ ଆମେ ସାନିତ କରିଛୁ। ବର୍ତ୍ତମାନ ଆମେ ଚତୁର୍ଥ ମେଢ଼, ବର୍ତ୍ତମାନ ଠିକ୍ ଇଏ ସମୟ ଅନୁସାରେ ମେଢ଼ ସବୁ ଚାଲିଛି। ଆଗରେ ଆହୁରି 34ଟି ମେଢ଼ ଅଛନ୍ତି। ଏଥର ପ୍ରଶାସନିକ ଇଏରେ ତିନି ଚାରି ଥର ମିଟିଂ ପରେ ଆମେ ଚେଷ୍ଟା କରିଛୁ ଇଏ ଭସାଣି ଯେମିତି ସୁରୁଖୁରୁରେ ରାତି 11ଟା ସୁଦ୍ଧା ସରିବ। ଯାହା ହଉ, ପାଗ ଅନୁକୂଳ ଅଛି, ସେ ଅନୁସାରେ ସବୁ ଜିନିଷ ଚାଲିଛି। ଆଉ ଆମେ ବି ଆମ ଇଏ ଅନୁସାରେ ଚାଲିଛୁ। ଲୋକମାନେ ବି ଶାନ୍ତି ଶୃଙ୍ଖଳା ସହିତ ଇଏ ଦେଖୁଛନ୍ତି। ଆଉ ଏଇଭଳି ଯଦି ଚାଲି ରୁହେ, ତାହେଲେ ଆମେ ବୋଧହୁଏ ରାତି 11ଟା ସୁଦ୍ଧା ଭସାଣକୁ ସମାପ୍ତ କରିପାରିବୁ। ପୁଣି ଆଗାମୀ ବର୍ଷରେ ମା ପୁଣି ଇଏ କୁମାର ପୂର୍ଣ୍ଣିମା ଦିନ ଏଇଠି ଧରାପୃଷ୍ଠକୁ ଆବିର୍ଭାବ ହେବେ।
ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଗୋଟିଏ ବର୍ଷ ପରେ ପୁଣି ମା ଆସିବେ, ଆଜି କେତେ ଦୁଃଖ ଲାଗୁଛି ଆଉ କ'ଣ କ'ଣ କହିବେ? ଆଜ୍ଞା, ଆଜି ମାଆକୁ ମେଲାଣି ଦେଉଛନ୍ତି, ବର୍ଷେ ପରେ ପୁଣି ଥରେ ଆସିବ, କେତେ ଦୁଃଖ ଲାଗୁଛି ଆଉ କ'ଣ କହିବେ ବର୍ତ୍ତମାନ କିଭଳି ଭାବରେ?
ନିଶ୍ଚିତ ଭାବରେ ମାଆଙ୍କୁ ଆମେ ଆଜି ମେଲାଣି ଦେଉଛୁ। ଗଣେଶ ବଜାର ପୂଜା କମିଟି ତାର ସବୁ ଯାକ ପାରମ୍ପରିକ ବାଜା ପୁନେ, ବମ୍ବେରୁ, ମହାରାଷ୍ଟ୍ରରୁ, ଚେନ୍ନାଇରୁ ସବୁ ଆଣିଛି, ଦିଲ୍ଲୀରୁ। ବର୍ତ୍ତମାନ ଢେଙ୍କାନାଳ ଚଳଚଞ୍ଚଳ। ମହାଲକ୍ଷ୍ମୀକୁ ଆମେ ବହୁତ ସୁନ୍ଦର ଭାବରେ ଭସାଣି କାମ ଆରମ୍ଭ କରିଛୁ।
ଯାହା କହୁଥିଲେ କର୍ମକର୍ତ୍ତାମାନେ ବହୁତ ଦୁଃଖରେ ଅଛନ୍ତି, କାରଣ ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଢେଙ୍କାନାଳରୁ କ୍ୟାମେରା ପର୍ସନ ଡ୍ୟାଲିଂ ଡାଲ୍ଟନ ସହିତ ଦୀପକ ରଞ୍ଜନ ମିଶ୍ର, DR 24 news.
Dhenkanal ପ୍ରସିଦ୍ଧ ବରା ହୋଟେଲ। ଢେଙ୍କାନାଳ ପ୍ରସିଦ୍ଧ ବରା, ଦୋସା, ସିଙ୍ଗଡ଼ା, ଆଳୁଚପ ଭଳି ସୁସ୍ୱାଦୁ ଜଳଖିଆ, ବିଭିନ୍ନ ଭେରାଇଟିର ମିଠା, ଛେନାପୋଡ଼, ଝିଲାପି ଭଳି ଅନେକ ମିଠା ଏଠାରେ ଉପଲବ୍ଧ। ଏଠାରେ ଛେନା, ଖୁଆ, ପନିର ଟିଫିନ୍ ଅର୍ଡ଼ର ମଧ୍ୟ ନିଆଯାଏ। ଆଜି ହିଁ ଆସି ଏଠାରେ ଟେଷ୍ଟ କରିଯାଆନ୍ତୁ। ଢେଙ୍କାନାଳ ପ୍ରସିଦ୍ଧ ବରା ହୋଟେଲ, କୁଞ୍ଜ ସାହୁ, ଗଣେଶ ବଜାର, ଢେଙ୍କାନାଳ। Mobile number 9437290323, 9938539279।